ଆମର୍ ପଞ୍ଚାୟତରେ ଏଥର ବହୁତ ଧାନରେ କ୍ଷତି ହେଇଛେ। ଆମର୍ ପଞ୍ଚାୟତ ରେଶମ, ସିଙ୍ଗନପାଲି, ପ୍ରଧାନପାଲି, ଇଚ୍ଛାପଦରକେ ନେଇକିରି ଆମର୍ ପଞ୍ଚାୟତରେ ପ୍ରାୟ 3000 ଏକର ଜମିନ ଚାଷ ହେଇଛେ। ଆମର୍ ଏରିଆର ଚାଷୀମାନେ ସିନ୍ଧୁ, ମମତା 1156 ଏନ୍ତା ଧାନ ମାନେ କରିଥିଲେ। ଆଉ ମୁଇଁ ବି ନିଜେ 12 ଏକର ତାର ସାଙ୍ଗେ ଜମିନ ଚାଷ କରିଛେଁ। କିନ୍ତୁ ଏଥର ଗୋଟେ ଅଜଣା ରୋଗ ହେଇଛେ, ଯେନ୍ଟା ଆପଣମାନେ ଦେଖିପାରୁଥିବେ, ଖେଡ଼ ପୁରା ଗୋଟେ ଗୋଟେ ଖେଡ଼ ପୁରା ଶୁଖି ଯାଉଛେ, ଆଉ ଗୋଟେ ଗୋଟେ ଖେଡ଼ର ଅଧା ଧାନ ପାଚିକିରି ତାମାନେ ଏଇଟା ଖରାପ ହେଇଯାଉଛେ। ଅଧା ଧାନ ପାଚୁଛେ, ଅଧା ଶୁଖି ଯାଉଛି। ଇ ରୋଗର କାଣା, ଇ ରୋଗ ଆମେ କିଛି ଜାନି ନା ପାରବାର୍। ଆମେ ଗଏଁଠ ପୋକର ଔଷଧ, ତାପରେ ଟଣ୍ଟିକଟାର ଔଷଧ ମାରିଛୁ, କିନ୍ତୁ କାମ ନା ଦେବାର୍। ଯେନ୍ଟା ଆମର କୃଷି ବିଭାଗ VAW ବତେଇଛନ୍, ସେ ଔଷଧ ବି ମରା ହେଇଛେ, କିନ୍ତୁ କାମ ନା ଦେବାର୍। ଆଉ ଟୋଟାଲ ଧାନ 60-70% ନଷ୍ଟ ହେଇଗଲାନ। ଆପଣମାନଙ୍କର ସମ୍ମୁଖରେ ଏଇଟା ଆମେ ଫିଲ୍ଡରେ ଅଛୁ। ଆଉ ସରକାର ଯଦି ଏଥିର ବିହିତ ବ୍ୟବସ୍ଥା ଯଦି ନ ନେବେ, ଯଦି ଉଚିତ ପଦକ୍ଷେପ ନେଇକରି ଚାଷୀମାନଙ୍କୁ ଯଦି କିଛି ସହଯୋଗ ନା କରିବେ କିମ୍ବା ବୀମା କମ୍ପାନୀ ଯଦି ଇନ୍ସୁରାନ୍ସ ନା ଦେବା ବେଲେ ଆଗାମୀ ଦିନରେ କୋରୋନାରେ ଚାଷୀମାନେ ମରୁନ୍ ନା ମରୁନ୍ ଦୁଇ ନମ୍ବର ଜିନିଷ, ଚାଷୀ ଆତ୍ମହତ୍ୟା ସୁନିଶ୍ଚିତ ବଢ଼ବା।